ଦର୍ଶକ ବନ୍ଧୁ, କଥାରେ ଅଛି, ବିଫଳତା ହିଁ ସଫଳତାର ଚାବିକାଠି। ବାରମ୍ବାର ବିଫଳତା ପାଇଲେ ସଫଳତାର ସ୍ୱାଦ ଦିନେ ନିଶ୍ଚୟ ଚାଖିବ। ତାର ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ଝିଅ ପ୍ରଜ୍ଞାରାଣୀ ସାହୁ। ଆମେ ଏଇଥିପାଇଁ କହୁଛୁ, ସଦ୍ୟତମ ବାହାରିଥିବା ଓଏସ୍ ରେଜଲ୍ଟରେ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ 60 ର୍ୟାଙ୍କ ରଖି ଖୋର୍ଦ୍ଧାର ମୁଣ୍ଡକୁ ଉଚ୍ଚା କରିଛନ୍ତି। ସକାଳୁ ସକାଳୁ ଆମେ ତାଙ୍କ ଘରେ ପହଞ୍ଚିଥିଲୁ। ଦେଖିପାରୁଥିବେ, କାଉନସିଲରଠୁ ଧରିକି ବେଗୁନିଆ ବିଧାୟକଙ୍କ ପର୍ଯ୍ୟନ୍ତ ପରିବାର ବର୍ଗ ସମସ୍ତେ ମିଠା ଖୁଆଇ ସ୍ୱତନ୍ତ୍ର ଭାବେ ପୁଷ୍ପଗୁଚ୍ଛ ଦେଇ ସମସ୍ତେ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ଏଥିରେ ଟିକେ ସାମିଲ ହେବା ତାଙ୍କ କାର୍ଯ୍ୟକ୍ରମରେ। ଆଜ୍ଞା, ପ୍ରଥମତଃ ସ୍ୱାଗତ କରିବି ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା।
ହଁ, କେମିତି ବିନା କୋଚିଂରେ ଏତେ ସଫଳତା କେମିତି ପାଇଲେ?
ମାନେ ବିନା କୋଚିଂ ପଢ଼ା ହିଁ, ମାନେ ଆପଣଙ୍କର ନିଜ ଯଦି ଲକ୍ଷ୍ୟ ଅଛି, ଡିଟର୍ମିନେସନ୍ ଅଛି, ଆପଣ ରାଇଟ୍ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ତ କୋଚିଂ ସେଇଭଳି ଭାବେ, ହଁ, ମେଣ୍ଟରସିପ୍ ବହୁତ ଜରୁରୀ, କ'ଣ ପଢ଼ିବାର ଅଛି, କ'ଣ ନାହିଁ। ମୋତେ ୟୁଟ୍ୟୁବ୍ ବହୁତ ସାହାଯ୍ୟ କରିଛି, କିନ୍ତୁ ମୁଁ ସେମିତି ଫର୍ମାଲ୍ କୋଚିଂ କେଉଁଠି ନେଇନାହିଁ। ଯଦି ଆପଣ ଠିକ୍ ରିସୋର୍ସେସ୍ ପାଉଛନ୍ତି ଆଉ ଏଫର୍ଟସ୍ ଦେଉଛନ୍ତି କନସିଷ୍ଟେଣ୍ଟଲି, ତାହେଲେ ସଫଳତା ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କ ପାଖକୁ ଆସିବ।
ଦୁଇଥର ଆଟେମ୍ପ୍ଟରେ ଫେଲୁଅର, ତୃତୀୟ ଥରରେ ଆଚିଭ୍ କଲେ। ଏ ଫେଲୁଅର କ'ଣ ପାଇଁ ହେଇଥିଲେ?
ଆଜ୍ଞା, କିଛି କିଛି ମାର୍କରୁ ମୁଁ ରହିଯାଇଥିଲି। ମୋର ନିଶ୍ଚିନ୍ତ ତ୍ରୁଟି ରହୁଥିବ ପ୍ରିପାରେସନରେ। ମୁଁ ତାକୁ ପୁଣି ସୁଧାରିକି ଆଉ ଥରେ ଆଗକୁ ବଢ଼ିଛି। ସବସିକ୍ୱେଣ୍ଟ ଆଟେମ୍ପ୍ଟରେ ମୁଁ ଆହୁରି ମେହନତ କରିଛି, ଆହୁରି ପରିଶ୍ରମ କରିକି ଯୋଉଠି ମୋର ଯାହା ଭୁଲ ଥିଲା ପୂର୍ବ ଆଟେମ୍ପ୍ଟରେ, ତାକୁ ସୁଧାରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିଛି।
ତ୍ରୁଟି ରେକ୍ଟିଫାଇ ହେଇଗଲେ, ତାପରେ ସଫଳତା ମିଳିଲା।
ଆଜ୍ଞା।
ଗୋଟେ ଶୁଣାଯାଉଛି ବାପାଙ୍କର ଇଚ୍ଛା ଥିଲା ଆପଣ ସଫଳତା ପାଆନ୍ତୁ, ଓଏସ୍ ପ୍ରଶାସନିକ କ୍ଷେତ୍ରରେ ଯାଆନ୍ତୁ, କିନ୍ତୁ ଯୋଉଦିନ ରେଜଲ୍ଟ ବାହାରିଲା ସେତେବେଳକୁ ବାପା ଆଉ ନାହାନ୍ତି। କେତେ କଷ୍ଟ ଲାଗିଥିଲା?
କଷ୍ଟର ତ ସୀମା ନାହିଁ। ବହୁତ କଷ୍ଟ ଲାଗିଥିଲା, କିନ୍ତୁ ଖୁସି ମଧ୍ୟ ଲାଗିଥିଲା କି ମୁଁ ମୋ ବାପାଙ୍କ ଆଶା ଯୋଉଟା ମୋ ବାପା ବହୁତ ଚାହୁଁଥିଲେ ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ବନେ, ତ ଆଜି ତାଙ୍କ ଆଶା ପୁରା କରିଥିବାରୁ ମୁଁ ବହୁତ ଖୁସି। ମୋ ପରିବାର, ମୋ ମା, ମୋ ଭାଇ, ମୋ ଭାଉଜ, ଜିଜୁ, ମୋ ଦିଦି, ଆମ ଛୁଆମାନେ କେହି ସମସ୍ତେ ସବୁ ଦିଗରେ ମୋତେ ସାହାଯ୍ୟ କରିଛନ୍ତି। ମୋ ଘରର ଗୋଟେ ଛୋଟ କାମଟେ ବି ମୋତେ କେହି କରିବାକୁ ଦିଅନ୍ତିନି। ଏତେ ସେମାନେ ମୋତେ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଯେତେବେଳେ ଫାଷ୍ଟ ରେଜଲ୍ଟ ବାହାରିଲା, ପ୍ରଥମ ରିଆକ୍ସନ କ'ଣ ଥିଲା ଆଉ ସେଟା କେମିତି ଜାଣିଲେ, କିଏ ଜଣେଇଥିଲେ?
ହଁ, ମୁଁ ଲାଇବ୍ରେରୀରେ ଥିଲି। ମୋ ସାଙ୍ଗମାନେ ଆସିକି ମୋତେ ଜଣେଇଥିଲେ କି ମୋର ହେଇଯାଇଛି ବୋଲି। ରିଆକ୍ସନ୍ କିଛି ନାହିଁ, ମୁଁ କାନ୍ଦୁଥିଲି ଆଉ ମୁଁ ମୋ ବାପାଙ୍କ ସହିତ ହିଁ କଥା ହେଉଥିଲି କି ବାପା, ଆଜି ହେଇଯାଇଛି। ମୁଁ ପାଖାପାଖି 10-15 ମିନିଟ୍ ମୋ ବାପାଙ୍କୁ ମନେ ପକେଇ କଥା ହେଇଥିଲି। ତାପରେ ମୁଁ ମୋ ମା, ଭାଇ, ଜିଜୁ, ଘର ଲୋକ ସମସ୍ତଙ୍କୁ କହିକି ଜଣେଇଥିଲି କି ହେଇଯାଇଛି ବୋଲି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସବୁଠୁ ଆଗ ମୋ ବାପାଙ୍କୁ ଦେବି। ମୋ ବାପା ହିଁ ମାନେ ମୋତେ ଏଇ ରାସ୍ତାରେ, ମୁଁ ଯେବେ ବି ହାରିଯାଇଛି, ସେ କେବେ କହିନାହାନ୍ତି ତୋର ହେଇନି କି ଆଉ ହବନି। ଆଉ ମାନେ ଥାଏ କି ବୟସ ଅନୁସାରେ ବାହା ହେବାଟା ବହୁତ ଜରୁରୀ ଝିଅମାନଙ୍କ ପାଇଁ ଆଜିକାଲି ସୋସାଇଟି ଯଦି ଆମେ ଦେଖିବା। ମୋ ବାପା ମୋତେ କେବେ କହିନାହାନ୍ତି କି ଛାଡ଼ିଦେ, ବାହା ହେଇଯା। ସେ ସବୁବେଳେ ମୋ ଉପରେ ଦୃଢ଼ ବିଶ୍ୱାସ ରଖିଥିଲେ କି ମୋ ଝିଅ ନିଶ୍ଚିନ୍ତ ପରିଶ୍ରମ କରୁଛି ମାନେ ତା ଫଳ ସେ ପାଇବ। ଆଉ ମୋ ଶ୍ରେୟ ତ ଆଗ ମୁଁ ମୋ ବାପାଙ୍କୁ ଦେବି, ତାପରେ ମୋ ମା, ମୋ ଭାଇ, ଭାଉଜ, ଜିଜୁ, ଦିଦି, ମୋ ବଡ଼ ବାପା, ବୋଉ, ଆମ ପୁଅ ଶ୍ରେୟାଂଶ ଆଉ ଲଭିତ, ମାନେ ଏମାନେ ସମସ୍ତେ ଛୋଟ ଛୋଟ ୱେରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଉ ତାପରେ ଭଗବାନ ଜଗନ୍ନାଥ ଆଉ ମା ମଙ୍ଗଳାଙ୍କୁ ମୁଁ ଶ୍ରେୟ ଦେବି।
ଗୋଟେ ଏନଜିଓରେ ଆପଣ ନିଜେ ସୋସିଆଲ ୱାର୍କରେ କାମ କରୁଥିଲେ ଚାଇଲ୍ଡ ପ୍ରୋଟେକ୍ସନ ଉପରେ। ଏଇଟା କେତେ ସହାୟକ ହବ ଇନ୍ ଫ୍ୟୁଚର ଆପଣଙ୍କର?
ହଁ, ମୋର ଏଇଟା ମୋତେ ଏକ୍ସପୋଜର ମିଳିଥିଲା। ଗ୍ରାଉଣ୍ଡ ଲେଭେଲରେ ମୁଁ ଯାଇକି ଦେଖିଛି କେମିତି ଗ୍ରାସ ରୁଟ୍ ଲେଭେଲରେ କମ୍ୟୁନିକେସନ୍ କରାହୁଏ, କେମିତି କଥା କରାହୁଏ। ସେଇଟା ମୁଁ ଏନଜିଓରୁ ଶିଖିଛି। ଆଉ ମୁଁ ଯେତେବେଳେ ସାକ୍ଷାତକାର ଦେଇଥିଲି, ସେଇଠି ସେ ଯେଉଁ ବୋର୍ଡ଼ ମେମ୍ବର୍ସ, ଏଷ୍ଟିମ୍ଡ ବୋର୍ଡ଼ ମେମ୍ବର୍ସ ମାନେ ଥିଲେ, ସେଇମାନେ ବି ସେଇଥିରୁ ବହୁତ ଖୁସି ହେଇଥିଲେ କି ମୁଁ ଗ୍ରାଉଣ୍ଡ ଲେଭେଲରେ କାମ କରିକି ଆସିଛି ଆଉ ଏଇଟା ନିଶ୍ଚିନ୍ତ ମୋତେ ଆଗକୁ ସାହାଯ୍ୟ ହେବ ବୋଲି ସେମାନେ କହିଥିଲେ।
ଯେଉଁମାନେ ଫେଲୁଅର ହେଉଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇପଡୁଛନ୍ତି, ମନୋବଳ ଭାଙ୍ଗି ଦେଉଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବେ?
ମୁଁ ଏହା କହିବି କି your I can should be stronger than your IQ. ମୁଁ ଦିନେ କରିପାରିବି, ସେଇଟା ସବୁବେଳେ ରହିବା ଦରକାର। IQ କିଛି କିଛି ପଢ଼ାରେ ତ୍ରୁଟି ରହିଲେ ହୁଏତ ଆପଣ ଆଜି ହାରି ଯାଉଛନ୍ତି, ବଟ୍ ଯଦି ଆପଣ ମାନେ କନସିଷ୍ଟେଣ୍ଟ ଅଛନ୍ତି ଆଉ ଚେଷ୍ଟା କରୁଛନ୍ତି ନା, I can ବୋଲି ଆପଣଙ୍କର ଅଛି ସେଇ ଦୃଢ଼ ମନୋବଳ, ଆପଣ ନିଶ୍ଚିନ୍ତ କରିପାରିବେ।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ନିଶ୍ଚିନ୍ତ ୟୁପିଏସ୍ସିର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି। ମୁଁ ସେଇ ଦିଗରେ ପଢ଼ାପଢ଼ି ଚଲେଇଛି, ଦେଇଛି ମଧ୍ୟ, ବିଫଳ ହେଇଛି। ଆଗକୁ ଚେଷ୍ଟା କରିବି କି ସେଇଥିରେ ସଫଳ ହୁଏ।
କୋଉ ସେକ୍ଟରରେ କାମ କରିବା ପାଇଁ ଟିକେ ବେଶୀ ଇଣ୍ଟରେଷ୍ଟ ଆପଣଙ୍କର ବର୍ତ୍ତମାନ?
ମୁଁ ଏଲ୍ଡରଲି ପପୁଲେସନ୍ ମାନଙ୍କ ଉପରେ, ତାଙ୍କ ମେଣ୍ଟାଲ ହେଲ୍ଥ ଆଉ ତାଙ୍କ ସ୍ୱାସ୍ଥ୍ୟ ଦିଗରେ କାମ କରିବାକୁ ଚାହିଁବି। Child protection, obviously women empowerment ଉପରେ ବି। ସେଇ ଦିଗରେ ଯେଉଁ ମୋତେ ଯାହା ବି ସର୍ଭିସ୍ ମିଳିବ, ମୁଁ ସେଇଥିରେ କାମ କରିବାକୁ ଚାହିଁବି।
ନିଶ୍ଚିତ ଭାବରେ ଏମିତି ଓଏସ୍ରେ ଯେମିତି ସଫଳତା ପାଇଲେ, ସେମିତି ୟୁପିଏସ୍ସିରେ ସଫଳତା ପାଆନ୍ତୁ। ଆମ ସହିତ ଅଛନ୍ତି ବେଗୁନିଆ ବିଧାୟକ, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ପ୍ରଜ୍ଞାରାଣୀ ସଫଳତା ପାଇଛନ୍ତି, ଆପଣଙ୍କ ସମ୍ପର୍କୀୟ, କ'ଣ କହିବେ ତାକୁ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଅତି ଆନନ୍ଦିତ ଅଛୁ, ଖୁସି ଅଛୁ। ଖୋର୍ଦ୍ଧାବାସୀ ପ୍ରଜ୍ଞା ପାଇଁ ଆଜି ଗର୍ବ ଅନୁଭବ କରୁଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱର୍ଗତ ପ୍ରମୋଦ ବାବୁଙ୍କର, 21 ଦିନ ତଳେ ତାଙ୍କ ଦେହାନ୍ତ ହେଇଛି, ଆଶା ଥିଲା ତାଙ୍କ ଝିଅ ନିଶ୍ଚିତ ଭାବରେ ସଫଳତା ପାଇବ। ତା ପରିଶ୍ରମ ଦେଖି, ତା ପାଠପଢ଼ା ଦେଖି, ତା ଚିନ୍ତାଧାରା ଦେଖି ସେ ମନେ କରିଥିଲେ ଯେ ମୋ ଝିଅ ନିଶ୍ଚିତ ଭାବରେ ଆଗକୁ ଯିବ। ସେ ନଥିଲେ ମଧ୍ୟ ସ୍ୱର୍ଗରେ ଥାଇ ତାଙ୍କ ଝିଅଙ୍କର ପ୍ରଜ୍ଞାର ସଫଳତା ସିଏ ଅନୁଭବ କରିପାରୁଥିବେ ବୋଲି ମୁଁ ଆଶା କରୁଛି। ମୁଁ ପଡ଼ୋଶୀ ହିସାବରେ, ସମ୍ପର୍କୀୟ ହିସାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ପ୍ରଜ୍ଞା ପାଇଁ ଆଶୀର୍ବାଦ ଭିକ୍ଷା କରିବି, ସେ ଆଉ ଟିକେ ଆଗକୁ ଯାଇ ତାର ଯେଉଁ ସ୍ୱପ୍ନ ଅଛି IAS ହେବା ପାଇଁ, ସେ ସଫଳତା ପାଉ ଏବଂ ଖୋର୍ଦ୍ଧା ମାଟିର ଭାରତ ମାତାର ଟେକ ରଖୁ, ତାଠାରୁ ଏଇ ଆଶା କରିବି।
ନିଶ୍ଚିନ୍ତ ଭାବେ ଖୋର୍ଦ୍ଧା ମାଟିର ଭାରତ ମାତାର ଟେକ ରଖନ୍ତୁ। ଆଉ ଜଣେ ଅଛନ୍ତି କାଉନସିଲର ପ୍ରବୀଣା ମ୍ୟାଡ଼ାମ। ମ୍ୟାଡ଼ାମ, କେମିତି ଆପଣ ସକାଳୁ ଶୁଭେଚ୍ଛା ଜଣିଲେ, କ'ଣ କହିବେ?
ପ୍ରଜ୍ଞାରାଣୀ ସାହୁ, ଯାହା ହଉ ସୁନ୍ଦର ବାର୍ତ୍ତା, ଆମ ଖୋର୍ଦ୍ଧାର ଗର୍ବ ଏବଂ ଗୌରବ, ଆମ ଓଡ଼ିଶାର ବି 60ତମ ପରି ଇଏ ଏକ୍ଜାମରେ ସେ ପରୀକ୍ଷାରେ ଇଏ ହେଇଛନ୍ତି, ଉତ୍ତୀର୍ଣ୍ଣ ସ୍ଥାନ ରଖିଛନ୍ତି। ଆଉ ସେ ତାଙ୍କ ବାପାଙ୍କର ଯେତେ ତାଙ୍କ ଯାହା ହେଲେ ବି ତାଙ୍କ ବାପା ମାନେ ଚାଲି ଯାଇଛନ୍ତି, ମନରେ କେତେ ଦୁଃଖ, ସେଇ ଦୁଃଖ ଭିତରେ ସିଏ ତାଙ୍କର ପରୀକ୍ଷା ଦେଇଛନ୍ତି। ତାଙ୍କ ବାପାଙ୍କର ଆଶା ଓ ଆକାଂକ୍ଷା ଏବଂ ମାଆଙ୍କର ଆଶା ପୂରଣ କରିଛନ୍ତି। ତାଙ୍କୁ ଧନ୍ୟବାଦ।
ନିଶ୍ଚୟ ପ୍ରଜ୍ଞାଙ୍କର ମା ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣ ମା କେମିତି, କେତେ ଖୁସି ପ୍ରଥମେ କୁହନ୍ତୁ? ପରିବାରରେ ଦୁଃଖର ବାଦଲ, ତଥାପି ଖୁସିର ଲହରୀ ମଧ୍ୟ।
ତଥାପି ମୋର ବହୁତ ଦିନର ଗୋଟେ ଆଶା ପୂରଣ ହେଲା। ମୁଁ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ସେଇ ଖୁସି ଦୁଃଖ ଭିତରେ ବି ମୁଁ ଟିକେ ହସିଛି ଆଜ୍ଞା। ଯାହା ହଉ, ମୋ ଝିଅ ପରିଶ୍ରମ କରିବାରୁ ତାର ମୂଲ୍ୟ ପାଇଯାଇଛି।
ଭାବିଥିଲେ ଝିଅ ଦିନେ ସଫଳତା ପାଇବ ବୋଲି?
ନିଶ୍ଚିତ।
ଆଶା ଥିଲା?
ହଁ।
ଆଗକୁ ବି ଆଶା ଅଛି ଝିଅ ବି ଏମିତି?
ହଁ, ପାଇବ ସେ, ତାର ଯୋଉ ପରିଶ୍ରମ ସେ ପାଇବ।
ଆଉ ଟିକେ ଆଲୋଚନା କରିବା ପ୍ରଜ୍ଞା, ଯେତେବେଳେ ସମସ୍ତେ ଗୋଟେ କଷ୍ଟକର କହନ୍ତି OAS ପାଠ, ତାର ପ୍ରିଲିମ୍ ଥାଏ, ଭାଇବା ଥାଏ, ଇଣ୍ଟରାକ୍ସନ୍ ଥାଏ, କେମିତି ତାକୁ ମ୍ୟାନେଜ ହେଲା ସବୁ?
ଆଜ୍ଞା, ମାନେ ସବୁ ଡିଟର୍ମିନେସନ୍ ଗୋଟେ ରହିବା ଦରକାର କି ମୁଁ କରିପାରିବି। ତ ସବୁର କୋର୍ସ ଥାଏ, ବହୁତ ସିଲାବସ୍ ଥାଏ, ତାକୁ ଷ୍ଟ୍ରକ୍ଚର୍ଡ ୱେରେ ସାରିବାକୁ ପଡ଼େ। ପ୍ରଥମେ ଆପଣ ପ୍ରିଲିମ୍ସ ଦେବେ, ପ୍ରିଲିମ୍ସ କ୍ଲିୟର କଲେ ମେନ୍ସ ରିଟନ୍ ଏକ୍ଜାମ୍ ଦେବେ, ରିଟନ୍ କ୍ଲିୟର କଲେ ଯାଇକି ସାକ୍ଷାତକାର ହୁଏ। ତାପରେ ସବୁର ମାର୍କସ୍ ମିଶିକି ଫାଇନାଲ୍ ମେରିଟ୍ ଲିଷ୍ଟ ଆସନ୍ତି। ତ ଲମ୍ବା ପ୍ରୋସେସ୍, ଗୋଟେ ବର୍ଷ ଲାଗିଯାଏ, ନହେଲେ ପୁଣି ଆପଣ ଜିରୋକୁ ଆସିଯାଆନ୍ତି, ପ୍ରିଲିମ୍ସ ଦିଅନ୍ତି। ବଟ୍ ମନୋବଳ ହେଉଛି ସବୁଠୁ ବଡ଼ ଜିନିଷ। ମୋ ବାପା ବହୁତ ଦୃଢ଼ ମନା ଥିଲେ, ତାଙ୍କଠୁ ମୁଁ ଶିଖିଛି ମନୋବଳ କେବେ ଭାଙ୍ଗିଦେଲେ ଆଉ କେବେ କରିପାରିବେନି। କଷ୍ଟ ତ ଆସିବ ଲାଇଫରେ, ଯୁଦ୍ଧ ଯାହା ଲାଇଫରେ ନାହିଁ ସିଏ ମାନେ ସେ ମଣିଷକୁ ମଣିଷ ବି ଗଣାଯାଏନି। ତ ନିଶ୍ଚିନ୍ତ ଯୁଦ୍ଧ ଆସିଲେ ନିଶ୍ଚିନ୍ତ ସଫଳତା ବି ଆସିଛି। ମୁଁ ମାନେ ସହଜରେ ମିଳିନି, କିନ୍ତୁ ଆଜି ମିଳିଥିବାରୁ ମୁଁ ବହୁତ ଖୁସି।
ସଫଳତା ପାଇଁ ଆପଣଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡୁଛି, ବହୁତ ସଂଘର୍ଷ।
ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ସଂଘର୍ଷ ହିଁ ସଫଳତାର ଚାବିକାଠି, ଯାହା ପ୍ରଜ୍ଞାରାଣୀ ତାର ଏକମାତ୍ର ଉଦାହରଣ, ଯିଏକି ପ୍ରଶାସନିକ କ୍ଷେତ୍ରରେ ବିଫଳ ହେଇ ମଧ୍ୟ ସଫଳତାର ସ୍ୱାଦ ଚାଖିଛନ୍ତି। ତାଙ୍କ ଭାଇ ଅଛନ୍ତି, ସେ ଟିକେ ଆଲୋଚନା କରିବା। ଏବଂ ଭଉଣୀ ସଫଳତା ପାଇଛନ୍ତି, କେମିତି ଦେଖୁଛନ୍ତି?
ସଫଳତା ତ ବହୁତ ଆମ ପରିବାର ପାଇଁ ଏଇଟା ଗୋଟେ ଗର୍ବର କଥା, ଖୋର୍ଦ୍ଧା ପାଇଁ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବର କଥା। ସେଇ ସଫଳତା ଭିତରେ ଆମେ ସେ ସଫଳତାଟାକୁ ସେଲିବ୍ରେଟ୍ କରିପାରୁନୁ, ଯେଉଁଟାକି ଆମ ବାପା ଆମକୁ ମାନେ 21 ଦିନ ତଳେ ଛାଡ଼ିକି ଚାଲି ଯାଇଛନ୍ତି ଅନଏକ୍ସପେକ୍ଟେଡ଼ଲି। ମାନେ ସବୁ ଭଲ ଥିଲା, ସଡ଼ନ୍ ଚାଲିଗଲେ, ସେଇଟା ବହୁତ ଦୁଃଖ ଲାଗୁଛି। ଫିର୍ ବି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ଭଉଣୀ ଆଜି ଏତେ ସଫଳତା ପାଇଛି। ଆଉ ଭଗବାନ କରନ୍ତୁ ସେ ଆଗକୁ ଦେଶର ସେବା କରୁ, ରାଜ୍ୟର ସେବା କରୁ।
ନିଶ୍ଚିତ ଦେଶର ସେବା କରନ୍ତୁ, ରାଜ୍ୟର ସେବା କରନ୍ତୁ। ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇଁ ହଁ, ଆମେ ଝିଅ ସଫଳତା ପାଇଛି, କେମିତି ଦେଖୁଛନ୍ତି?
ଆଜ୍ଞା, ସଫଳତା ତ ପରିଶ୍ରମ ଯାହା କରିଛି, ବହୁତ ପରିଶ୍ରମ କରିଛି, କିନ୍ତୁ ମୁଁ ଭାବୁଛି ମୋ ଝିଅ ଟପ୍ 10 ଭିତରେ ଅଛି। କାରଣ ପାରିବାରିକ ଆମେ ତାକୁ ଅଶାନ୍ତି ଦେଇଛୁ। କାରଣ ବାପା 2-3 ଥର ଆସିକି ସେ ହସ୍ପିଟାଲ ନେଇଛି, ବାପାଙ୍କର ଡେଥ୍ ପରେ ଆସିକି କାମ କରିଛି, ମାନେ ଷ୍ଟଡ଼ିରେ ଡିଷ୍ଟର୍ବାନ୍ସ ହେଇଛି, ଆମ ପାରିବାରିକ ଟିକେ ହେଇଯାଇଛି। ମୁଁ ମନେ ମନେ ଭାବେ ମୋ ଝିଅ ଟପ୍ 10 ଭିତରେ ଅଛି। ଆଉ ଏ ବି ମୁଁ ଆଶା ରଖିଥିଲି ଟପ୍ 10 ଥାନ୍ତା, କିନ୍ତୁ ଅବହେଳା ଆମ ପାରିବାରିକ ଭିତରେ ସେ ପାଇଯାଇଛି। ଅଶାନ୍ତି ଯଦି ବାପାଙ୍କର ଦେହ ମୁଣ୍ଡ ଏମିତି ହେବ, ତାହେଲେ ସେ ପିଲାଟିର ପାଠ ପଢ଼ାରେ କ'ଣ ମନ ରହିବ? ତେବେ କି ତାକୁ ମୁଁ କହିଥିଲି, ଝିଅ ଦେଖ, ତୃତୀୟ ଥର ତୁ ନିଶ୍ଚୟ ପାଇବୁ। ମୁଁ ଏଇଟା ଗଡ଼ ପ୍ରମିସ୍ କରିକି କହୁଛି, ମୋତେ ଇଏ ହେଇଛି, ମୁଁ ଜାଣିଛି ସାଇବାବାଙ୍କର ଇଏ ଅଛି, ତୁ ନିଶ୍ଚୟ ପାଇବୁ, ତୁ ଇଏ ହାର ନା।
ନିଶ୍ଚିତ ଦୃଢ଼ ମନା ପ୍ରଜ୍ଞାରାଣୀ ଏମିତି ମାନସିକ ସ୍ତରରେ ଦୃଢ଼ ରୁହନ୍ତୁ ଏବଂ ଯେଉଁ ଦାୟିତ୍ୱ ସରକାରଙ୍କର ମିଳୁଛି ତାକୁ ନିର୍ବାହ କରନ୍ତୁ ନିର୍ଭୁଲ ଭାବେ।
ଯାହା ହଉ।
କେମିତି ସାଧାରଣ ଲୋକକୁ ନ୍ୟାୟ ପ୍ରଦାନ କଥା ହେଉ କିମ୍ବା ନିଜ ପରିବାରରେ ସେଇ ପରିବେଶକୁ ସମ୍ଭାଳିବାର କଥା ହେଉ ଏବଂ ନିଜକୁ ଯେତେବେଳେ ସେ ଜଣେ IAS ହେବାର ସ୍ୱପ୍ନ ଦେଖୁଛନ୍ତି, ଆଗାମୀ ଭବିଷ୍ୟତରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ପ୍ରଜ୍ଞାରାଣୀକୁ UPSCରେ ମଧ୍ୟ ଏମିତି ସଫଳତା ମିଳୁ ଏବଂ ତାଙ୍କ ଆଗାମୀ ଦିନରେ ପ୍ରଶାସନିକ କ୍ଷେତ୍ର ସାରା ରାଜ୍ୟ ପାଇଁ ଗର୍ବ ଆଣିଦେଉ।